ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପଦର ବାସୁଦେବପୁର ଗ୍ରାମରେ ଉତ୍ସାହିତ ଯୁବକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବସନ୍ତ ପଞ୍ଚମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଶ୍ୱାମିତ୍ର ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ରାମଶଙ୍କର ଯୋଗଦେଇ ଆମ ରାଜ୍ୟରେ ବଢୁଥିବା କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ପରାମର୍ଶ ଦେଇଥିଲେ।
ଯେ ଗାଁ ଗହଳରେ ମଧ୍ୟ ଆମେ ଦେଖୁଛୁ ଏ ଜାତି ଯେଉଁ ଓଡ଼ିଆ ଜାତି, ଏଇ ଜାତିର ସୃଷ୍ଟି 2000 ବର୍ଷର ପ୍ରାଚୀନ। କିନ୍ତୁ ଏମିତି ଏକ ସମୟ ଥିଲା ଯେତେବେଳେ ଓଡ଼ିଶାର ସ୍ଥିତି ନଥିଲା। ସେତେବେଳେ ଆମର ପୂର୍ବପୁରୁଷ ଅନେକ ମନୀଷୀ ଉତ୍କଳ ଗୌରବ ମଧୁସୂଦନ ଦାସଠୁ ଆରମ୍ଭ କରିକି ତାଙ୍କ ସହିତ ଅନ୍ୟମାନେ ମିଶିକି ଏ ଜାତିକି ଫେରେ ପୁନର୍ଜୀବନ ଦେଇଥିଲେ ଏବଂ 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ପୁନର୍ବାର ଜନ୍ମ ନେଇଥିଲା ଏବଂ ଯେଉଁ ଜନ୍ମରେ ଥିଲା ଓଡ଼ିଆ ଭାଷା, ଓଡ଼ିଆ ଭାଷାକୁ ଆଧାର କରିକି ପରାଧୀନ ଭାରତରେ ପ୍ରଥମ ରାଜ୍ୟ ତିଆରି ଥିଲା ଓଡ଼ିଶା। ଆପଣ ଯେକୌଣସି ଭାଷା ଶିଖନ୍ତୁ, କିନ୍ତୁ ମାତୃଭାଷାକୁ ଟିକେ ଭଲ ପାଆନ୍ତୁ, ନିଜର ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଏକ ଦୁଇରେ ଆଉ ଗୋଟିଏ ନିବେଦନ କରିବି, ଯେଉଁଟା ଭୀଷଣ ଭାବରେ ଆମର ଚର୍ଚ୍ଚାର ବିଷୟ ହେଇଛି, ସିଏ ହେଉଛି ଆଜି ଗାଁ ମାନଙ୍କରେ, ଗାଁଠୁ ସହର ପର୍ଯ୍ୟନ୍ତ ଆଜି ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ। ତାର ପ୍ରଥମ କାରଣ ହେଉଛି ନିଶା, ମଦ। ଆଜିକି 10 ବର୍ଷ ତଳେ ଆମେ ନିଶା ନିବାରଣ ଅଭିଯାନ ଆରମ୍ଭ କରିଥିଲୁ, କିନ୍ତୁ ଆଜି ମଦ ଯେତିକି ସମସ୍ୟା ନୁହେଁ, ତାଠୁ ବଡ଼ ସମସ୍ୟା ହେଉଛି ବ୍ରାଉନ୍ ସୁଗାର। ତେଣୁ ଏ ସମାଜରେ ମଦର ଯେଉଁ ରହିଛି, ଯେଉଁଥିପାଇଁ କି ନାରୀ ନିର୍ଯାତନା, ରାସ୍ତା ଦୁର୍ଘଟଣା, ସାମାଜିକ ବିଶୃଙ୍ଖଳା, ମଦ ଆଜି ଗାଁର ଭାଇଚାରାକୁ ନଷ୍ଟ କରୁଛି। ମୋର ନିବେଦନ ଯେ ଆସନ୍ତା ଥର ଯେତେବେଳେ ମହୋତ୍ସବ କରିବେ, ନିଶ୍ଚିତ ଭାବରେ ଏଇଭଳି ଏକ ସଚେତନତା ବାର୍ତ୍ତା ଦେବେ ଏକ ନିଶାମୁକ୍ତ ସମାଜ ତିଆରି କରିବା ପାଇଁ।
ସେହିପରି ସମ୍ମାନିତ ଅତିଥି ଭାବେ ଉତ୍ସବର ସଭାପତି କୁଞ୍ଜବିହାରୀ ମହାପାତ୍ର ଓ ସମ୍ପାଦକ ଦିବାକର ପଣ୍ଡା ପ୍ରମୁଖ ଯୋଗଦେଇ ମଞ୍ଚକୁ ପରିଚାଳନା କରିଥିଲେ। ଏହି ଉଦଯାପନୀ ସନ୍ଧ୍ୟାରେ ଘୋଡ଼ା ନାଚ, ପାଲା, ଘୁଡୁକି ଏବଂ ମଡର୍ଣ୍ଣ ଡ୍ୟାନ୍ସ ଉପସ୍ଥିତ ଶତାଧିକ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।